ଆମର ତ ନାଉରୀ ନାୟକ ଅଛି MLA Rengali, ମୁଁ ତ ଅଛି ଲୋକାଲ ଲୋକ, ଆଉ ରବି ନାୟକ ତ ଆଦିବାସୀ ଲୋକ, ସେ ଲୋକାଲ ଲୋକ। କିଏ ଆମଦାନୀ ନେତା ହେଲା? ନୀତିଶ ଗଙ୍ଗଦେବ ଦେବଗଡ଼ର ଲୋକ, ତ ଆମଦାନୀ ନେତା କିଏ ହେଲା? ରୋହିତ ପୂଜାରୀ କେଉଁଠୁ ଆସିଛନ୍ତି? ମୁଁ ତ କାଲି କହିଥିଲି, ରୋହିତ ପୂଜାରୀ କେଉଁଠୁ ଆସିଛନ୍ତି ଆମେ ଜାଣିନୁ, ରାଉରକେଲାରେ ରହୁଥିଲେ ବୋଲିକି ଶୁଣିଥିଲୁ। ତ ଆମଦାନୀ ନେତା କିଏ? ଆମଦାନୀ ନେତା ସେ। ଆଉ ଯେଉଁ ଲୋକ ଏଇ 25 ବର୍ଷରେ ଓଡ଼ିଆ କହି ଜାଣିନାହିଁ, ଓଡ଼ିଆ ସଂସ୍କୃତି, ଓଡ଼ିଆ ସାହିତ୍ୟ, ଓଡ଼ିଶା କଲଚର କିଛି ଜାଣିନାହିଁ, ସେଇ ଲୋକ ତ ଆଜି ମୁଖ୍ୟମନ୍ତ୍ରୀ 23 ବର୍ଷ ଧରିକିରି ହେଲାଣି। ହଁ, ଓଡ଼ିଆ ଶିଖିବା ପାଇଁ ବି ଇଚ୍ଛା ନାହିଁ। ସେ ବାହାରିଆ ନୁହନ୍ତି, କେଉଁ ଶିଖେଇଥିବେ କିଛି ଲୋକ ଯେ ତାର ତ ପରିସ୍ଥିତି ଠିକ୍ ନାହିଁ ନା, ତାକୁ ତ ତଡ଼ା ହେଇଛି ଦଳରୁ, ଗୋଟେ ହିସାବରେ ମନ୍ତ୍ରିମଣ୍ଡଳରୁ ତଡ଼ା ହେଇଛି। ତ ଏମିତିଆ କହିଲେ ଟିକେ ସେ କିଏ ଗୋଟେ ଯେଉଁ ଅଛି IAS officer ତାର ନିକଟବର୍ତ୍ତୀ ହେବ, ଏଥିପାଇଁ କହିଥିବ। ଆଉ କ'ଣ କଥା ହେଲା, ସେ ଯେତେବେଳେ ସେ ସମୟରେ କ୍ଷୁଣ୍ଣ ଥିଲା, ତାକୁ ମନ୍ତ୍ରିମଣ୍ଡଳରୁ ବାହାର କରାଯାଇଥିଲା, ତ ମୋତେ ଫୋନ୍ କରିଥିଲା। ତ ସେ ସେଥିରେ ତାର ପରିସ୍ଥିତି ବିଜେଡ଼ିରେ ଠିକ୍ ନାହିଁ ବୋଲି କହିଥିଲା ଏବଂ ତାକୁ ଟିକେ ନେତୃବର୍ଗଙ୍କ ସହିତ କଥା କରେଇଦେବ ଏବଂ ତାକୁ ବିଜେପିରେ ନେବା ପାଇଁ ସେ କହୁଥିଲା। ଏଇଟା କଥା। ଟିକେଟ୍ ସେ ସମୟରେ ଟିକେଟ୍ର ପରିସ୍ଥିତି ତ ଏବେ ଆସିନାହିଁ। ଆଉ କଥା ହେଲା, ଏମାନଙ୍କର ଷ୍ଟାଣ୍ଡାର୍ଡ଼ ତ ଏଇଟା। ଜଣେ ପୂର୍ବତନ ମନ୍ତ୍ରୀ ଗୋଟିଏ କଲେକ୍ଟରକୁ ମେମୋରାଣ୍ଡମ୍ ଦେଉଛି, ଆଉ କଲେକ୍ଟର ବସିକିରି ମେମୋରାଣ୍ଡମ୍ ନେଉଛନ୍ତି। ତ ଏମିତିଆ MLA ମାନେ କେଉଁ ଷ୍ଟାଣ୍ଡାର୍ଡ଼ର ବୋଲିକିରି ଆପଣ ବିଚାର କରୁଛନ୍ତି? ଏମାନଙ୍କର ଦେହରେ ନା ସ୍ୱାଭିମାନ ଅଛି, ନା କିଛି ଲଜ୍ଜା ଅଛି। ମାନେ ଯେ ହେଇଛନ୍ତି, ଦେଖନ୍ତୁ କେତେ ବୟସର ଝିଅଟେ, 30 ବର୍ଷ ଭିତର ଝିଅଟେ ହେଇଥିବ। ଏଇଠି ରୋହିତ ପୂଜାରୀ, ଏଇଠି ତାଙ୍କର ପୂର୍ବତନ ଜିଲ୍ଲା ସିଦ୍ଧାର୍ଥ ଦାସ, ଏଭଳି ନେତାମାନେ ଏଇଠି ଅଛନ୍ତି। ଆଉ ସେ ଚେୟାରରୁ ଛିଡ଼ା ବି ହେବା ପାଇଁ ପସନ୍ଦ କରୁନାହାନ୍ତି। ତ ଏମାନେ କେତେ ଗୁରୁତ୍ୱ ଦେଉଛି ଜିଲ୍ଲା ପ୍ରଶାସନ ଏମାନଙ୍କୁ, ଏ ଫଟୋରୁ ଆପଣମାନେ ଜାଣିପାରିବେ।